ବିଜୁ ବାବୁଙ୍କ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଚୁପ୍। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲା ବିଜେଡି, କିନ୍ତୁ ପ୍ରତିବାଦ ସ୍ଥଳକୁ ଯାଇ ନାହାନ୍ତି ନବୀନ ପଟ୍ଟନାୟକ। ପ୍ରତିବାଦ ସ୍ଥଳକୁ ନବୀନ ପଟ୍ଟନାୟକ ନ ଯାଇ ସିଧାସଳଖ ବିଧାନସଭା ଗୃହ ବାହାରୁ ଆସି ଗାଡ଼ିରେ ବସି ଚାଲି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବିଜୁ ବାବୁଙ୍କ ନାଁରେ ବର୍ତ୍ତମାନ ବିଜେଡି ପ୍ରତିବାଦ କରୁଛି, କାହିଁକି ବିଜୁ ଜୟନ୍ତୀ ଠାରୁ ଆରମ୍ଭ କରାଗଲା ନାହିଁ ପଞ୍ଚାୟତରାଜ ଦିବସ? ତେବେ ଏହାକୁ ନେଇ ବାରମ୍ବାର ବିରୋଧ ପ୍ରଦର୍ଶନ କରାଯାଉଥିବାର ଚିତ୍ର ଆସୁଛି, କିନ୍ତୁ ବିଜୁ ବାବୁଙ୍କ ନିଜ ପୁତ୍ର, ସୁପୁତ୍ର ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ସେ କିନ୍ତୁ ଏହି ପ୍ରତିବାଦରେ ସାମିଲ ହୋଇ ନଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଜୁ ବାବୁଙ୍କ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ନା ଗୃହ ଭିତରେ ନା ଗୃହ ବାହାରେ, ଏ ଦୁଇଟି ଜାଗାରେ ପ୍ରତିବାଦରେ ସାମିଲ ହୋଇନଥିବାର ଚିତ୍ର ଆସୁଛି। ତେବେ ଏଥିରୁ ଅନେକ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ତେବେ ନବୀନ ପଟ୍ଟନାୟକ ଯଦି ପ୍ରତିବାଦ ନବୀନ ପଟ୍ଟନାୟକର ବିଜୁ ପଟ୍ଟନାୟକଙ୍କ ପାଇଁ ରହିଛି ଅନେକ ଶ୍ରଦ୍ଧାଞ୍ଜଳି, ତେବେ କାହିଁକି ବିଜୁ ପଟ୍ଟନାୟକଙ୍କ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି? ପୂର୍ବରୁ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଆସିନଥିଲେ ନବୀନ ପଟ୍ଟନାୟକ। ଏହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ଜୋର ଧରିଥିଲା। ଏହା ସହିତ ସରକାରୀ ସ୍ତରରେ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମ ଯେତେବେଳେ ସନ୍ଧ୍ୟା ସମୟରେ ରହିଥିଲା, ସେଠାରେ ମଧ୍ୟ ନବୀନ ପଟ୍ଟନାୟକ ଆସିନଥିଲେ। ଯାହାଫଳରେ ଆଜି ବିଜୁ ବାବୁଙ୍କ ପ୍ରସଙ୍ଗରେ ଯେତେବେଳେ ବିଜେଡି ପ୍ରତିବାଦ କରୁଛି, ବିଜୁ ବାବୁଙ୍କୁ ଜନ୍ମ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ କରା ନ ଯିବାକୁ ନେଇ ବିଜେପି ଯେଉଁ ନିଷ୍ପତ୍ତି ନେଇଥିଲା, ତାହା ବିରୁଦ୍ଧରେ ବିଜେଡି ପ୍ରତିବାଦ କରୁଛି। ଆଜି ଗୃହ ଭିତରେ ଏବଂ ଗୃହ ବାହାରେ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲା ବିଜେଡି। ଅନ୍ୟପକ୍ଷରେ ଏହି ଦୁଇ ପ୍ରତିବାଦ ସ୍ଥଳକୁ ଯାଇ ନାହାନ୍ତି ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କ ପ୍ରସଙ୍ଗରେ ବି ନବୀନ ପଟ୍ଟନାୟକ ଚୁପ୍। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରୁଛି ବିଜେଡି, କିନ୍ତୁ ଆସିନାହାନ୍ତି ନବୀନ ପଟ୍ଟନାୟକ। ପ୍ରତିବାଦ ସ୍ଥଳକୁ ଗଲେ ନାହିଁ ନବୀନ ପଟ୍ଟନାୟକ। ପ୍ରତିବାଦ ସ୍ଥଳକୁ ନ ଯାଇ ସିଧାସଳଖ ଗୃହ ବାହାରକୁ ଆସି ଚାଲି ଯାଇଥିବାର ଚିତ୍ର ଦେଖିବାକୁ ମିଳୁଛି। ଏଥିରୁ ସିଧା ସିଧା ଅନୁମାନ କରାଯାଇପାରୁଛି, ସାଧାରଣ ଲୋକମାନେ ମଧ୍ୟ ଏନେଇ ପ୍ରଶ୍ନ ଉଠାଉଛନ୍ତି ଯେ କେତେ ମାତ୍ରାରେ ଦରଦ ରହିଛି ନବୀନ ପଟ୍ଟନାୟକଙ୍କର ବିଜୁବାବୁଙ୍କ ପାଇଁ। ଆପଣ ଦେଖୁଛନ୍ତି, ଏ ରହିଛି ସେଇ ସମୟର ଦୃଶ୍ୟ ଯେତେବେଳେ ବିଧାନସଭା ପରିସରରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ବିଜୁ ଜୟନ୍ତୀକୁ ନେଇ ଯେଉଁ ଅସନ୍ତୋଷ ରହିଛି ବିଜେଡିର, ତାର ପ୍ରତିବାଦ କରାଯାଉଥିଲା। ସେଠାରେ ବହୁ ବରିଷ୍ଠ ବିଜେଡି ନେତା ଆସି ପ୍ରତିବାଦ କରିଥିଲେ, ଧାରଣାରେ ବସିଥିଲେ, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ସିଧାସଳଖ ବିଧାନସଭା ଗୃହ ବାହାରୁ ଆସୁଛନ୍ତି ଏବଂ ବିଧାନସଭା ବାହାରୁ ଆସିବା କ୍ଷଣି କାରରେ ବସି ଚାଲିଯାଉଛନ୍ତି। ସେ ପ୍ରତିବାଦ ସ୍ଥଳକୁ ମଧ୍ୟ ଯାଇନାହାନ୍ତି। କେବଳ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରାଯାଇଥିଲା ତାହା ନୁହେଁ, ଗୃହ ଭିତରେ ମଧ୍ୟ ପ୍ରତିବାଦ କରିଥିଲା ବିଜେଡି, କିନ୍ତୁ ସେଠାରେ ମଧ୍ୟ ନବୀନ ପଟ୍ଟନାୟକ ଚୁପ୍ ହୋଇ ବସିଥିଲେ। ଯେତେବେଳେ ବିଧାନସଭା ଗୃହ ଭିତରେ ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡିର ଅନେକ ବିଧାୟକମାନେ ଆସି ହଙ୍ଗାମା କରିଥିଲେ, ହୋହାଲା କରିଥିଲେ, ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ନିଜ ସିଟ୍ରୁ ଉଠି ଆସିନଥିଲେ। ଏହାପରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତା ପରବର୍ତ୍ତୀ ସମୟରେ ବହୁ ବିଜେଡି ବିଧାୟକ ସିଧାସଳଖ ବିଧାନସଭା ପରିସରରେ ରହିଥିବା, କ୍ଷମା କରିବେ, ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳକୁ ଆସିଥିଲେ ଏବଂ ସେଠାରେ ଧାରଣା ଦେଇଥିଲେ। ସେ ଧାରଣା ସ୍ଥଳକୁ ମଧ୍ୟ ନବୀନ ପଟ୍ଟନାୟକ ଆସି ନଥିବାର ଚିତ୍ର ରହିଥିଲା, ଯାହାଫଳରେ ଏହାକୁ ନେଇ ଲୋକମାନେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ନିଜ ବାପା ବିଜୁ ପଟ୍ଟନାୟକଙ୍କ ପ୍ରତି କେତେ ଦରଦ ରହିଛି ଏବଂ କିଭଳି ଭାବରେ ସେ ସମ୍ମାନ ଜଣାଉଛନ୍ତି। ବିଜୁ ବାବୁଙ୍କ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଚୁପ୍। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲା ବିଜେଡି, କିନ୍ତୁ ସେଠାକୁ ଯାଇନଥିଲେ ନବୀନ ପଟ୍ଟନାୟକ। ପ୍ରତିବାଦ ସ୍ଥଳକୁ ଗଲେ ନାହିଁ ନବୀନ ପଟ୍ଟନାୟକ। ତେବେ ସିଧାସଳଖ ବିଧାନସଭା ଗୃହ ବାହାରୁ ଆସି କାରରେ ବସି ଚାଲିଯାଇଥିବାର ଦେଖିବାକୁ ମିଳୁଛି ଚିତ୍ର। ବିଜେପି ପକ୍ଷରୁ ବା ସରକାରଙ୍କ ପକ୍ଷରୁ ବିଜୁ ପଟ୍ଟନାୟକ ଜୟନ୍ତୀ ଦିନ ବିଧାନସଭା ପରିସରରେ ରହିଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେ ସ୍ଥାନକୁ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଠାକୁ ମଧ୍ୟ ଯାଇନଥିଲେ ନବୀନ ପଟ୍ଟନାୟକ। ଏହାପରେ ସନ୍ଧ୍ୟା ସମୟରେ ଆଉ ଗୋଟିଏ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମକୁ ମଧ୍ୟ ଯାଇନଥିଲେ ନବୀନ ପଟ୍ଟନାୟକ। ଏହାକୁ ନେଇ ଶାସକ ଦଳ ପକ୍ଷରୁ ମଧ୍ୟ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷରେ ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଯେତେବେଳେ ଆରମ୍ଭ ହୋଇଛି, ସେ ସମୟରେ ବିଧାନସଭା ଗୃହ ଆରମ୍ଭରୁ ହିଁ ବିଜୁ ବାବୁଙ୍କ ପ୍ରସଙ୍ଗକୁ ନେଇ ହୋହଲ୍ଲା କରାଯାଇଥିଲା ବିଧାନସଭା ଗୃହ ଭିତରେ ଏବଂ ସେଠାରେ ମଧ୍ୟ ନବୀନ ପଟ୍ଟନାୟକ ଚୁପ୍ ରହିଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଯେତେବେଳେ ପ୍ରତିବାଦ କରୁଥିଲା ବିଜେଡି, ସେଠାକୁ ମଧ୍ୟ ଯାଇନଥିଲେ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ନାଁରେ ବିଜେଡି ରାଜନୀତି କରୁଛି, ବିଜେଡିକୁ ସମାଲୋଚନା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆମ ସରକାର ବିଜୁବାବୁଙ୍କ ଗୌରବ ଗାଥା ସବୁଠି ପହଞ୍ଚାଉଛି। ବିଜେଡି ଯେଉଁ ରାଜନୀତି କରୁଛି, ବିଜେଡି ପାର୍ଟି ଅଫିସରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନାହିଁ, ସେ କଣ ବିଜୁ ଜୟନ୍ତୀ ପାଳନ କରିବ? ବିଜେଡି ବିଜୁବାବୁ ନାମରେ ରାଜନୀତି ଶିଖିଛି, ତାହା ଛଡ଼ା ଆଉ କିଛି ନାହିଁ। ଆମ ସରକାର ମାର୍ଚ୍ଚ 24ରେ ପଞ୍ଚାୟତିରାଜ ଦିବସ ପାଳନ କରିବ। ବିଜେଡି ଦେଖିବ ବିଜୁବାବୁଙ୍କୁ କେଉଁ ଶୀର୍ଷରେ ରଖିଛି। ବିଜୁବାବୁ ବିଜେଡିର ନୁହେଁ, ଆମ ଦେଶର ଗୌରବ। ଏହା କହି ପ୍ରତିକ୍ରିୟା ରଖିଛନ୍ତି ରବି ନାୟକ।
କିନ୍ତୁ ଆପଣ ରାଷ୍ଟ୍ରୀୟ ନିଷ୍ପତ୍ତି ବଦଳେଇ ଦେଲେ।
93ରେ ହେଇଥିଲା, ତା ଆଗରୁ କ'ଣ ହେଇଥିଲା? ତାର ଆଗରୁ ବି ତ ହେଇନଥିଲା। ଯେତେବେଳେ ଜେବି ପଟ୍ଟନାୟକ ଥିଲେ, ସେତେବେଳେ ତ ହଉନଥିଲା। ଏ କଥା ତ କହୁନାହାନ୍ତି। ସମୟ ସମୟରେ ପରିବର୍ତ୍ତନ ବି, କିନ୍ତୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଆପଣମାନେ ଦେଖିଥିବେ, ଦଳର ଆଭିମୁଖ୍ୟ ବି ଆପଣ ଦେଖିଥିବେ ଯେ ଆମେ ସସମ୍ମାନ ଦଉଛୁ। ଆମର ଗର୍ବ ଗୌରବ, ଆମକୁ ଆମେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଆମେ ସମ୍ମାନ ଦେଇ ଶିଖିଛୁ, ଅସମ୍ମାନ କରିବା ପାଇଁ ଶିଖିଛୁ।
ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା।
ଲୋକମାନଙ୍କର ସମର୍ଥନ ନଥିଲେ ସେମାନେ ବିଜୁ ବାବୁକୁ ତଳ କରିବା ପାଇଁ ଚାହୁଁଛନ୍ତି, ବିଜୁ ବାବୁକୁ ଉପର କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କର ଯୋଉ ମାନ୍ୟତା ଅଛି ଦେଶରେ, ସେ ମାନ୍ୟତାରେ ରଖିବା ପାଇଁ ଚାହୁଁନ୍ତି। ଏମାନେ ବିଜୁ ବାବୁକୁ ପେଟେଣ୍ଟ କରୁଛନ୍ତି। ବିଜୁ ବାବୁ ବହୁତ ଶୀର୍ଷରେ, ବିଜୁ ବାବୁ ଦେଶରେ ନୁହେଁ, ପୃଥିବୀ ଶୀର୍ଷରେ। ସେଇ ଦୃଷ୍ଟିରୁ ଆମର ଗର୍ବ ଯେ ବିଜୁ ବାବୁ ହେଉଛନ୍ତି ଅଦ୍ୱିତୀୟ ନେତା, ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। ଏ ବିଜୁ ଜନତା ଦଳର ଗର୍ବ ଗୌରବ ନୁହନ୍ତି, ଓଡ଼ିଶାର ଗର୍ବ ଗୌରବ। ଭାରତୀୟ ଜନତା ପାର୍ଟି ଏ ସରକାର ବିଚାର କରୁଛି, ସେ ହେଉଛନ୍ତି ଦେଶର ଗର୍ବ ଗୌରବ। ସେଇ ଦୃଷ୍ଟିରୁ ଆଜି ଯେଉଁମାନେ ହାଉସ୍ ବନ୍ଦ କରୁଛନ୍ତି, ଯେଉଁମାନେ ବିଜୁ ବାବୁକୁ ନେଇ ପେଟେଣ୍ଟ କରିବାକୁ ଚାହୁଁଛନ୍ତି, ଏ ପ୍ରକ୍ରିୟାର ନିବୃତ୍ତ ରୁହନ୍ତୁ।
ଯେ କିନ୍ତୁ ସେମାନେ ଆଜ୍ଞା ସେମାନେ କହୁଛନ୍ତି ବିଜୁ ବାବୁଙ୍କର ଯୋଉ ଅବଦାନ ରହିଥିଲା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି, ତାଙ୍କୁ ଆପଣ ଅସମ୍ମାନ କରିଛନ୍ତି, କାରଣ ଦୀର୍ଘ ଦିନ 1993 ମସିହାରୁ ସେମାନେ ପଞ୍ଚାୟତରାଜ ଦିବସ ପାଳନ କରି ଆସୁଥିଲେ, ଆପଣ ସେଟାକୁ ବନ୍ଦ କଲେ।
କ୍ୟାବିନେଟ୍ ଅନୁମୋଦିତ କରିଥିଲା, ଆପଣ ଗୋଟେ ଇଏ ନେଇକି ସର୍କୁଲାର ନେଇକି ତାକୁ କାଟି ଦେଇଛନ୍ତି।
ପଞ୍ଚାୟତରାଜ ଦିବସ କେବେ? ଆମେ ଫେଡେରାଲ ଷ୍ଟ୍ରକ୍ଚରରେ ଅଛୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛୁ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ତ ସମ୍ମାନ ଦେଉଛୁ। ଆମେ ଆଗାମୀ 24 ତାରିଖ ଦିନ, ଯେଉଁ ମଇ 24 ତାରିଖ ଆସିବ, ସେ ମଇ 24 ତାରିଖ ଦିନ କେତେ, ଏପ୍ରିଲ 24 ତାରିଖ ଦିନ ଆମେ କେଉଁ ସମ୍ମାନ ଦେବୁ ସେଦିନ ଦେଖିବେ।
ଏପ୍ରିଲ 24।
କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ସର୍ବଭାରତୀୟ ସ୍ତର ପୂର୍ବରୁ ସେମାନେ ପାଳନ କରି ଆସୁଥିଲେ, ଓଡ଼ିଶାରେ ପାଳନ କରି ଆସୁଥିଲେ।
ସେମାନେ କ'ଣ ପାଳନ କରୁଥିଲେ? ଆପଣ ଯାଆନ୍ତୁ, ତାଙ୍କ ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ପାଳନ କରୁଥିଲେ।
ତାହେଲେ ଏଇ ହୋହଲ୍ଲା କ'ଣ ପାଇଁ?
ମନରେ ତାଙ୍କର କି ଭାବନା ଅନ୍ୟ ପ୍ରକାର ଅଛି। ସେମାନେ ବିଜୁ ବାବୁକୁ ତାଙ୍କ ଦଳରେ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ସରକାର ବିଜୁ ବାବୁଙ୍କର ଯେଉଁ ଶୀର୍ଷତା ଅଛି, ଯେଉଁ ମାନ୍ୟତା ଅଛି, ଯାହା ବିଶ୍ୱ ଦେଖିଛି, ଯାହା ଦେଶ ଦେଖିଛି, ସେ ଦେଶ ଦେଖିବ ଏ ପ୍ରକାର ଓଡ଼ିଶା ସରକାର ବିଚାର।
ଅସମ୍ମାନ ବିଜେଡିର ମୁଖ୍ୟ ପ୍ରସଙ୍ଗ। କଂଗ୍ରେସ କହୁଛି ମହିଳା ସୁରକ୍ଷିତ ନୁହନ୍ତି। ୟାକୁ ନେଇକି ହଟ୍ଟଗୋଳ କରାଗଲା ଏବଂ ଯେଉଁ ଚିତ୍ର ଦେଖାଗଲା, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ, ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ, ଇଏ କିଭଳି ପରମ୍ପରା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁଭଳି ଭାବରେ ବିରୋଧୀ ଗୃହରେ ଆଚରଣ କରୁଛନ୍ତି ତାହା ନିଶ୍ଚିତ ଭାବେ ନିନ୍ଦନୀୟ। ଗୃହରେ ପ୍ରଶ୍ନକାଳ ଏକ ବହୁତ ବଡ଼ ବିଷୟ। ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇକରି ଲୋକଙ୍କ ଭିତରେ ଯେଉଁ ସବୁ ଅସୁବିଧା ଅଛି ତାକୁ ପ୍ରଶ୍ନପତ୍ର ପଚାରିଥାନ୍ତି ଲୋକମାନେ, ତାକୁ ହଟ୍ଟଗୋଳ କରି ବନ୍ଦ କରିବା ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କ ପାଇଁ ସେମାନେ କିଛି କରିବାକୁ ଚାହୁଁନାହାନ୍ତି, ଏକଥା ସ୍ପଷ୍ଟ ହେଉଛି। ଗଣତନ୍ତ୍ରରେ ଏକଥା ନିନ୍ଦନୀୟ ଏବଂ ସେମାନେ କିଛି କାରଣ ନଥାଇ ଗୃହକୁ ବାରମ୍ବାର ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି, ଯେଉଁଟାକୁ ଓଡ଼ିଶାର ଲୋକେ କେବେ ମଧ୍ୟ କ୍ଷମା ଦେବେ ନାହିଁ।
ଅସମ୍ମାନ ବିଜେଡିର ମୁଖ୍ୟ ପ୍ରସଙ୍ଗ। କଂଗ୍ରେସ କହୁଛି ମହିଳା ସୁରକ୍ଷିତ ନୁହନ୍ତି। ୟାକୁ ନେଇକି ହଟ୍ଟଗୋଳ କରାଗଲା ଏବଂ ଯେଉଁ ଚିତ୍ର ଦେଖାଗଲା, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ, ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ, ଇଏ କିଭଳି ପରମ୍ପରା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁଭଳି ଭାବରେ ବିରୋଧୀ ଗୃହରେ ଆଚରଣ କରୁଛନ୍ତି ତାହା ନିଶ୍ଚିତ।
ସବୁଠାରୁ ଅଧିକ ସମ୍ମାନ କରିଛି ବିଜେଡି, କହିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ତାଙ୍କ ନାଁରେ ଦଳ ଗଠନ କଲେ, କିନ୍ତୁ ତାଙ୍କୁ ପୋଷ୍ଟରରୁ ହଟାଇ ଦେଇଥିଲେ ବିଜେପି ସରକାର। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଅଧିକ ସମ୍ମାନ ଦେଇଛି। ରାଜ୍ୟସ୍ତରୀୟ ଜୟନ୍ତୀକୁ ଧୁମଧାମରେ ପାଳନ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କୁ ଡାକିଲେ ମଧ୍ୟ ଆସିଲେ ନାହିଁ। ଏହା କ'ଣ ବିଜୁଙ୍କ ପ୍ରତି ସମ୍ମାନ କି ବୋଲି ବିଜେପି ପ୍ରଶ୍ନ କରିଛି। ବିଜୁ ବାବୁ ସବୁବେଳେ କହୁଥିଲେ ଗାଁକୁ କାମ, ମାକୁ ସମ୍ମାନ, ବାସ୍ତବରେ ତାହାକୁ ପୂରଣ କରିଛି ବିଜେପି। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିଛି ବିଜେପି ସରକାର ବୋଲି ଇରାଶିଷ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବିଜୁବାବୁ ଅମର ରହେ ନାରାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ଦେଇଥିଲେ ବିଜେଡି ବିଧାୟକମାନେ। ଆପଣ ଦେଖୁଥିଲେ ସେ ସମୟର ଚିତ୍ର, କିନ୍ତୁ ସେଠାକୁ ବିଜେଡି ସୁପ୍ରିମୋ ଯାଇନାହାନ୍ତି। ଏହା ସହିତ ଗୃହ ଭିତରେ ମଧ୍ୟ ପ୍ରତିବାଦ କରାଯାଇଥିଲା। ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ଚୁପ୍ ଥିବା ଦେଖିବାକୁ ମିଳିଛି। ବିଜୁବାବୁଙ୍କ ନାଁରେ ବିଜେଡି ରାଜନୀତି କରୁଛି, ବିଜେଡିକୁ ସମାଲୋଚନା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆମ ସରକାର ବିଜୁବାବୁଙ୍କ ଗୌରବ ଗାଥା ସବୁଠି ପହଞ୍ଚାଉଛି। ବିଜେଡି ଯେଉଁ ରାଜନୀତି କରୁଛି, ବିଜେଡି ପାର୍ଟି ଅଫିସରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନାହିଁ, ସେ କ'ଣ ବିଜୁ ଜୟନ୍ତୀ ପାଳନ କରିବ? ବିଜେଡି ବିଜୁବାବୁଙ୍କ ନାଁରେ ରାଜନୀତି ଶିଖିଛି, ତାହାଛଡ଼ା ଆଉ କିଛି ନାହିଁ ବୋଲି ସେ ସିଧାସଳଖ କହିଛନ୍ତି। ଆମ ସରକାର ମାର୍ଚ୍ଚ 24ରେ ପଞ୍ଚାୟତିରାଜ ଦିବସ ପାଳନ କରିବ। ବିଜେଡି ଦେଖିବ ବିଜୁବାବୁଙ୍କୁ କେଉଁ ଶୀର୍ଷରେ ରଖିଛୁ। ବିଜୁବାବୁ ବିଜେଡିର ନୁହେଁ, ସେ ଆମ ଦେଶର ଗୌରବ ବୋଲି କହି ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏହା ସହିତ ଇରାଶିଷ ଆଚାର୍ଯ୍ୟ ମଧ୍ୟ ବିଧାନସଭା ପରିସରରେ ନିଜର ପ୍ରତିକ୍ରିୟାରେ କହିଛନ୍ତି, ବିଜୁବାବୁଙ୍କୁ ସବୁଠୁ ଅଧିକ ସମ୍ମାନ କରିଛି ବିଜେଡି। ତାଙ୍କ ନାଁରେ ଦଳ ଗଠନ କଲେ, କିନ୍ତୁ ତାଙ୍କୁ ପୋଷ୍ଟରରୁ ହଟାଇ ଦେଇଥିଲେ ବିଜେପି ସରକାର। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଅଧିକ ସମ୍ମାନ ଦେଇଛି। ରାଜ୍ୟସ୍ତରୀୟ ଜୟନ୍ତୀକୁ ଧୁମଧାମରେ ପାଳନ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କୁ ଡାକିଲେ ମଧ୍ୟ ଆସିଲେ ନାହିଁ। ଏହା କ'ଣ ବିଜୁଙ୍କ ପ୍ରତି ସମ୍ମାନ କି ବୋଲି ବିଜେପି ପ୍ରଶ୍ନ କରିଛି। ବିଜୁବାବୁ ସବୁବେଳେ କହୁଥିଲେ ଗାଁକୁ କାମ, ମାଙ୍କୁ ସମ୍ମାନ, ବାସ୍ତବରେ ତାହାକୁ ପୂରଣ କରିଛି ବିଜେପି। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିଛି ବିଜେପି ସରକାର।